ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ସମସ୍ତେ ଭଲ ଥିବେ। ଆଜିର ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଦିନଟି ଆମ ପାଇଁ ବହୁତ ସ୍ପେଶାଲ୍। ଆମ ସାମଲ ଗାର୍ମେଣ୍ଟସକୁ ଆଜି 4 ଇୟର୍ କମ୍ପ୍ଲିଟ୍ ହେଇଛି। ତ ଆମ ଦୋକାନ ଆଜି ପୂଜା ଅଛି। ଭାଇ ହରିଙ୍କା ସମସ୍ତେ ପଳେଇଲଣି। ତ ଆମେମାନେ ପ୍ରିନ୍ସର ମୋର ଆମେ ଦୁଇ ଜଣ ଯିବୁ। ଆମେ ସବୁ କାମ ସାରି ସାରିଲୁଣୁ, ଖାଲି ଖାଇବୁ। ମୁଁ ଛାତ ଉପରକୁ ଆସିଛି, ଚଉରା ପୂଜା ଆଉ ସୂର୍ଯ୍ୟ ପୂଜା କରିସାରିଲା ପରେ କରିବାକୁ ଆସିଛି। ତ ସରିଲା ପରେ ମୁଁ ଯିବି, ତଳକୁ ଯିବି, ଖାଇବି। ଆପଣମାନେ ଆସିବେ, ଆମକୁ ନେଇକି ଯିବେ ପ୍ରିନ୍ସକୁ ମୋତେ। ତ ସେଠି ଯାଇ ପହଞ୍ଚିକି ଦେଖାଉଛି କେମିତି କ'ଣ ଆଜିର ଡେଟ୍ ଯାଉଛି ଆଉ କିଏ ସବୁ ଆସୁଛନ୍ତି। ତ ସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖାଉଛି ନେକ୍ସଟ କ'ଣ କ'ଣ ସବୁ କରୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଏବେ ତନ୍ଦ ଲଗେଇକି ତନ୍ଦବାଜ ହେଲୁଣୁ। ଏବେ ପାପା ଆସିବେ, କାହିଁକିନା ଦୋକାନ ଯିବୁ ଆମେ।
ଆଜି ଦୋକାନରେ କ'ଣ କି?
ପୂଜା।
କାହା, କୋଉ ଦୋକାନରେ?
ଉପର ଦୋକାନରେ।
ଆପଣମାନେ ପଳେଇ ଆସିଲେଣି, ଆମେ ଏବେ ଦୋକାନ ଯିବୁ।
ତମର ଏ ସ୍କିମ୍ କି ସ୍କିମ୍।
ହେଇ।
ଗାଡ଼ି ଖୋଲିବି।
ଆଁ? କିଏ ଚଲେଇବ, ତୁ ନା ପାପା? ତୁ ଚଲେଇବୁ ନା ପାପା? ତୁ ବସେଇ ନେବୁ ଆମ ଦୁଇ ଜଣଙ୍କୁ?
ହଁ, ହବ।
ଏବେ ଆସି ପହଞ୍ଚିଗଲୁ ଆମେ ଦୋକାନରେ। ତ ଦେଖାଉଛି କ'ଣ ସବୁ ଚାଲିଛି। ପାଣି ବୋତଲ ଧର ନା, ମୁଁ ଧରିବି। ବାଗେଇ ଧର, ଗଳି ପଡ଼ିବ। ହେଇ।
କାଲି ତମ ସେ ଜନ୍ମଦିନ ଡ୍ରେସଟା ଇଏ ହେଲାନି?
ହଁ, ସେଟା ପିନ୍ଧିଲି ବା, ରାତିକି ପିନ୍ଧିଲି।
ଆଉ କହୁଥିଲ ତ ମିଡିୟମ କିଛି ନାହିଁ ବା, ଆମେ ମିଡିୟମ ବୋଲି ଆସୁଥିଲୁ, ସବୁ କୁର୍ତ୍ତି ନେଇକି ଗଲେ। ଆଉ ନେଲେ ପିନ୍ଧି ହଉନି ଗରମ। କୁର୍ତ୍ତି ନେଇଗଲେ।
ବୁଲେଇ ଟିକେ ଦେଖେଇ ଆସେ।
ଆଉ ଥରେ ମୂଳରୁ କରୁନୁ, ମୁଁ କଥା କହିଦେଇଛି କେତେ।
କିଛି ନାହିଁ, ଚଳିବ।
ମାଡ଼ ଖାଇବା ଆଜି ଏଇ ବାଡ଼ିରେ। ଏଇ ବାଡ଼ିରେ ମାଡ଼ ଖାଇବା।
କ'ଣ? ଇନଷ୍ଟା ନୁହଁ, ବ୍ଲଗ୍।
ଦେଖିଲୁ।
ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିନପାଳ କରୁଣା ଧର୍ମାଦିପାଳା ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ଲାଙ୍ଗଳଧର କୁରୁଣಂ ତୁତେ ମଙ୍ଗଳ ଧେନୁର୍ବୈଶା। ତୋ ତୁ ଆସିନଥିଲୁ ପୁରା, ତୁ ଆସିଗଲୁ ନା, ତୋ ପାଳି ପଡ଼ିଗଲା। ଆଉ କଣ କରିବା? ତୁ ଆସିଗଲୁ, ପୂଜା କରିବୁନି କେମିତି କହ? କେମିତି କହ? ମୁଁ କହିଲେ ଏଇ ଫଟୋ ତଳକୁ ଏଇଠିକି ପକେଇବ, ହେଲା? ହଁ, ରହ, ବସ। ଧ୍ୟାଏ ନିତ୍ୟ ଧ୍ୟାଏ ବ୍ରହ୍ମାଣ୍ଡ ନୀଳ ନିରଦ ତନୁ ରତ୍ନ ସିଂହାସନସ୍ତଂ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳ ଧବଳ ବରତନୁ ଲାଙ୍ଗଳ ଯସ୍ୟ ପାଣୁ ଶ୍ରୀ ଲକ୍ଷ୍ମୀ ରେବତୀ ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ନମାମି। ବ୍ରହ୍ମେନ୍ଦାଦି ସୁରାର୍ଚିତ ନିଳୟ ଦାରୁ ସ୍ୱରୂପ ବିଭୁ କୋଟି ଭାରି ପରାକ୍ରମ ହଳଧର କାଦମ୍ବରୀ ସେବକ ବିଦ୍ୟୁତ ପୁଞ୍ଜ।
ଏଇଠି ଆସି ଟିକେ ବସିଛି। ମୋ ଦେହଟା ଜମା ଭଲ ଲାଗୁନି, ଥଣ୍ଡା ହେଇଯାଇଛି ପ୍ରବଳ। ତଣ୍ଟି ଏତେ ଜୋରରେ ଦରଜ ଯେ ଛେପ ବି ଢୋକି ପାରୁନି। ତ ପୂଜା ଆଉ 2 ଘଣ୍ଟା ଖଣ୍ଡେ ଲାଗିବ। ତ ଏଇଠି ବସିଛି ଏଇଠି।
ଗୋତ୍ର ହେଲା ଭରଦ୍ୱାଜ ଗୋତ୍ର। ଶ୍ରୀମାନ ତମ ନା?
ସଂଗ୍ରାମ।
ଭରଦ୍ୱାଜ ଗୋତ୍ର ଶ୍ରୀମାନ ସଂଗ୍ରାମ କୁମାର କର୍ମଣ ତସ୍ୟ ବ୍ୟବସାୟ ଅନୁଷ୍ଠାନର ଉନ୍ନତି ନିମନ୍ତେ ମହାଲକ୍ଷ୍ମୀ ବିପୁଳ ଧନଧାନ୍ୟ ପ୍ରାପ୍ତ୍ୟାର୍ଥେ।
ପୂଜା ଚାଲିଛି। ଆମ ପିହୁ ପ୍ରିନ୍ସ ଏଇଠି ଖେଳୁଛନ୍ତି। ମୁଁ ଏଠି ବସିଛି, ମୋ ଦେହଟା ଟୋଟାଲି ଭଲ ଲାଗୁନି, ଥଣ୍ଡା ହେଇଯାଇଛି ଏତେ ଜୋରରେ, ତଣ୍ଟି ପୁରା ଦରଜ, ଛେପ ବି ଢୋକିଲା ବେଳକୁ ବହୁତ କଷ୍ଟ ହେଉଛି, ମୁଣ୍ଡ ବିନ୍ଧା ହେଉଛି। ସେଥିପାଇଁ ମୁଁ ଏଠି ଗୋଟେ ବସିଛି। ତ ବହୁତ ସାରା ନୂଆ ମାଲ ଆସିଛି ଆଉ ଆଗକୁ ବି ଆସିବ କୁମାର ପୂର୍ଣ୍ଣିମା ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ତ ଆସିକି ସପିଂ କରିପାରିବେ। ବହୁତ ଭଲ ଅଫର୍ ବି ଚାଲିଛି ଏବେ। ଏଇ ଦୋକାନ ପୂଜା ସ୍ପେଶାଲ ଅଫର୍ ଚାଲିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆସିପାରିବେ। ନୂଆ ନୂଆ ବହୁତ ପ୍ରକାର ମାଲ ଆସିଛି, ଡିଜାଇନ୍ ଆସିଛି। ଏଇଟା ହେଲା ନିମାପଡ଼ା ମେନ୍ କେନାଲ ରୋଡ଼, ଯେଉଁଟା କୁହନ୍ତି କଲେଜ ରୋଡ଼। ସେ ରୋଡ଼ରେ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ଏଇଟା ଅଛି। ତ ଚାଲିଛି, ସରିଲା ପରେ ଆମେମାନେ ଯିବୁ। ଏଠି ପିହୁ ପ୍ରିନ୍ସ କ'ଣ ହେଉଛନ୍ତି ଦେଖ। ପ୍ରିନ୍ସ ବେଶୀ ଦୁଷ୍ଟାମି କରୁଛି, ଚଢ଼ିଗଲାଣି ତା ଉପରେ। ପୂଜା ସରିଲା, ମୋ ପ୍ରିନ୍ସ ଭାରି ହଇରାଣ କଲାଣି।
ଘରେ ଏମିତି କରୁଥିବ ନା? ହଇରାଣ କରୁଥିବ। ଘରେ ତ ଯୋଉ କୁସ୍ତି ବାବାଙ୍କ ସାଙ୍ଗରେ ପୁରା ଓଲଟା ଶୂନ୍ୟ ଟେବୁଲ ବେଞ୍ଚ।
ହଁ, ପୁରା ଧୁମଧଡ଼କ ସେ କହୁଛି, ହେ ଚପଲ ପିନ୍ଧି ଜମା ଆଉ ରହୁନି। ତ ଏବେ ସବୁ ସରିଲା, ଆମେ ଯିବୁ, ଘରୁ ଯିବୁ। ତ ଘରେ ପହଞ୍ଚିକି ଦେଖାଉଛି ମମି ହେରିକା କ'ଣ କରୁଛନ୍ତି। ଏବେ ଆସି ଘରେ ପହଞ୍ଚିଗଲୁ, ଖାଇସାରିଲୁଣି। ଡାଡି ଭୋଗ ଦେଲି, ଡାଡି ଭୋଗ ଖାଉଛନ୍ତି। ହାପି ନନା ଖାଇକିରି ଗଲେ ଦୋକାନକୁ। ଆଉ ଟିକେ ପରେ ରାଜାନା ଫାଙ୍କା ଦେଖିକି ଆସିବେ, ଖାଇବେ। ତ ଆଉ ଭିଡ଼ିଓ କିଛି କରିପାରିବିନି, ମୋ ଦେହଟା ଟୋଟାଲି ଭଲ ଲାଗୁନି। ମୋ ମୁଣ୍ଡ ଏଠି ଘରୁ ଗଲାବେଳକୁ ଏତେ ମୁଣ୍ଡ ବିନ୍ଧା ହେଉନଥିଲା, କିନ୍ତୁ ସେଠି ପହଞ୍ଚିଲା ପରେ କିଛି ସମୟ ପରେ ସେତେବେଳଠୁ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଛି, ଜମା ଭଲ ଲାଗୁନି କିଛି। ତଣ୍ଟି ତ ଦରଜ ପୁରା, ଛେପ ଢୋକିଲା ବେଳକୁ କଷ୍ଟ ଲାଗୁଛି, ପୁଣି ମୁଣ୍ଡ ବିନ୍ଧା ହେଉଛି ପ୍ରବଳ ପ୍ରବଳ, ଥଣ୍ଡା ହେଇଯାଇଛି। ତ ଆଉ ଭିଡ଼ିଓ କରିପାରିବିନି, ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଯଦି ମୋ ଦେହ କାଲି ପରଦିନ ଭଲ ରହିବ, ତାହେଲେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Bye bye.